ଭିତରେ ବିଜେଡି ବିଜେପି 10ରୁ 8। ହଁ, ଇଆଡ଼େ ତମେ ହୋ ହଉଛ ହାଉସରେ 100 ଜାଣିକି ତ 10 କରିଦେଇଥାନ୍ତା, 100 ଗଲା। ଏଥିପାଇଁ ଆମେ ସମସ୍ତେ ଦାୟୀ, ବିଜେପି ଦାୟୀ, ବିଜେଡି ଦାୟୀ, କଂଗ୍ରେସ ବି ଦାୟୀ। ଏତେ ପଇସା ଖର୍ଚ୍ଚ ହେଇ ମୂଲ୍ୟବାନ ସମୟ ନଷ୍ଟ ହେଉଛି। 15 ଦିନ ଆଗରୁ ଆମେ କୋଶ୍ଚିନ୍ ଦେବୁ, ତା ରିପ୍ଲାଏ ଅଫିସର ମାନେ କଲେକ୍ଟ କରିକି ଦେବେ, ସେଟା ଆଲୋଚନା ହେବ। ଆଜି ଗୋଟେ ନନ୍ଦନକାନନ ଉପରେ ମୋର ଗୋଟେ କୋଶ୍ଚିନ୍ ଥିଲା, କ'ଣ ନୂଆ ପଶୁପକ୍ଷୀ ଛାଡ଼ିଛ, ଚୁଡ଼ଙ୍ଗଡ଼କୁ ମିଶେଇଛ ନା ନାହିଁ, ରୋପ୍ we ହେଲା ନା ନାହିଁ, ଡ୍ରେନ୍ କାମ ହେଲା ନା ନାହିଁ, ସେ ଯେଉଁ ବଧି ପୋଖରୀ ହେଲା ନା ନାହିଁ। କେତେ ଗୁଡ଼ିଏ ହେତୁରୁ ହେଇଛି, କେତେ ଗୁଡ଼ିଏ ପଶୁପକ୍ଷୀ ଛଡ଼ା ହେଇଛନ୍ତି, କିନ୍ତୁ ସେଇଟା ଲୋକଲୋଚନକୁ ଆସିପାରିଲାନି, ବିଧାନସଭାରେ ଚର୍ଚ୍ଚା ହେଇପାରିଲାନି। କ'ଣ ପାଇଁ ହେଇପାରିଲାନି? ତେଣୁ ମୋର ଅନୁରୋଧ ବିଜେପି ଭାଇମାନଙ୍କୁ, ବିଜେଡ଼ି ଭାଇମାନଙ୍କୁ, ଅନ୍ୟମାନଙ୍କୁ, ହାଉସ୍ ଚାଲିବାକୁ ଦିଅ, ମୂଲ୍ୟବାନ ଯେଉଁ କୋଶ୍ଚିନ୍ ଆୱାର ଆଲୋଚନା କରିବାକୁ ଦିଅ। ଆଜି ମାଷ୍ଟରମାନେ ବସିଛନ୍ତି, ମୁଁ ଏଇନା ବିଧାନସଭାରେ କହୁଥିଲି, ମାଷ୍ଟରମାନେ ବସିଛନ୍ତି, ପ୍ରିନ୍ସିପାଲ ମାନେ ବସିଛନ୍ତି, ଅଧ୍ୟାପକମାନେ ବସିଛନ୍ତି, ଗ୍ରାମ ସରପଞ୍ଚ ମାନେ ବସିଛନ୍ତି, ଜିଲ୍ଲା ପରିଷଦ ଭାଇମାନେ ବସିଛନ୍ତି, ସମିତି ମେମ୍ବର ବସିଛନ୍ତି, ଅଙ୍ଗନବାଡ଼ି ବସିଛନ୍ତି, ଆଶାକର୍ମୀ ବସିଛନ୍ତି, ୟୁପି ସ୍କୁଲ ମାଷ୍ଟର ବସିଛନ୍ତି, ମାଧ୍ୟମିକ ସ୍କୁଲ ମାଷ୍ଟର ବସିଛନ୍ତି, ଆମର ହୋମିଓପାଥି ଆୟୁର୍ବେଦିକ ଡାକ୍ତର ବସିଛନ୍ତି, ଗ୍ରାମ ସାଥୀ ବସିଛନ୍ତି। ଭୁବନେଶ୍ୱର ସହର ଏଇନା ଜନସମୁଦ୍ର। ଗୋଟେ ଆଲୋଚନା କରିବାନି ବିଧାନସଭାରେ? ଏତେ ପରିଶ୍ରମ କରି ସେ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କ ବିଷୟରେ ଟିକେ ଚର୍ଚ୍ଚା କରିବାନି? ଅଙ୍ଗନବାଡ଼ି ଉପରେ, ଆଶା ଉପରେ, ମାଷ୍ଟରଙ୍କ ଉପରେ, ଅଧ୍ୟାପକଙ୍କ ଉପରେ, ପ୍ରିନ୍ସିପାଲ ମାନଙ୍କ ଉପରେ ବିଲକୁଲ ଉଚିତ ନୁହଁ। ବନ୍ଦ କରିବା। ପ୍ରଶ୍ନକାଳ ଚାଲିବା ଦରକାର। ଯେଉଁ ସବଜେକ୍ଟ ଯେଉଁ ଦିନ ଆସୁଛି ଆଲୋଚନା ହେବା ଦରକାର। ଆଜି ଥିଲା ୟୁପି ସ୍କୁଲ ଆଜନବେସନ ଥିଲା, ଆଲୋଚନା ହେଇଥାନ୍ତା। ଟିଚର ମାନଙ୍କର ଆନ୍ଦୋଳନ ଯେଉଁ ଚାଲିଛି, କିଛି ହେଇପାରିଲା? ଆଲୋଚନା ହେଇପାରିଲା? କ'ଣ ହେଇପାରୁଛି? ବିଧାନସଭାଟା କୋଲାପ୍ସ ହେଇଯାଉଛି ଖାଲି ହୋ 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 ରେ, ମୂଲ୍ୟବାନ ସମୟ ନଷ୍ଟ ହେଇଯାଉଛି। ତେଣୁ ମୋର ବିନମ୍ର ଭାବ ନିବେଦନ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ଆମର କଂଗ୍ରେସର ସଭାପତି ମିଶ୍ରଙ୍କୁ ମୋର ଅନୁରୋଧ, ବିଧାନସଭା ଚାଲୁ, ଶାନ୍ତିରେ ଚାଲୁ, ସବୁ ବିଷୟରେ ଆଲୋଚନା ହଉ, ଲୋକଲୋଚନକୁ ସବୁ ଖବର ଆସୁ। ଆଜି କହିଲି ପୁରା ମୂଲ୍ୟବାନ ଗୋଟେ କୋଶ୍ଚିନ୍ ନନ୍ଦନକାନନ ଥିଲା, କେତେ ଡେଭଲପମେଣ୍ଟ ଚାଲିଛି, କେତେ ଟଙ୍କା ଆସିଛି, ଲୋକ ଜାଣିପାରିଲେନି। ଏତେ ଷ୍ଟ୍ରାଇକରେ ସବୁ ବସିଛନ୍ତି ଆସିକି ଆନ୍ଦୋଳନରେ। ଆମେ ବିଜେପି କରିଛି। ଆଉ ତାଙ୍କ ଭିତରେ ସୁଲା ସୁତୁରା କୁଣ୍ଢିଆ କୁଣ୍ଢି ନବୀନ ଆଉ ମୋଦି। ମୋଦିକି ଗୋଟେ ଇଣ୍ଟରଭ୍ୟୁ କଲେ ଏବେ, ତାକୁ ପଚାରିଲେ ନବୀନ ପଟ୍ଟନାୟକ, ମୋଦିକି 10 ମାର୍କରୁ କେତେ ଦେବେ? ଇଏ 8 ଦେଇଦେଲେ। ଏତିକି ତେଲ ତାଙ୍କ ଭିତରେ ବିଜେଡି ବିଜେପି। 10ରୁ 8। ହଁ, ଇଆଡ଼େ ତମେ ହୋ ହଉଛ ହାଉସରେ 100 ଜାଣିକି ତ 10 କରିଦେଇଥାନ୍ତା, 100 ଗଲା। ତେଣୁ ଇଏ ଗୋଟେ ସେ ବି ସେମିତି କହିଛି, ନରେନ୍ଦ୍ର ମୋଦି ହଉଛି ଇଣ୍ଡିଆ ନୁହଁ ୱାର୍ଲଡରେ ନମ୍ବର 1 ପ୍ରାଇମ ମିନିଷ୍ଟର। ଆଉ ଏ ଦି ଜଣ ଏମିତି କୁଣ୍ଡିଆ କୁଣ୍ଡି, ସେ ୱାର୍ଲଡରେ ପ୍ରାଇମ ମିନିଷ୍ଟର ନମ୍ବର 1, ଏ ଓଡ଼ିଶାର prime minister chief minister number 1। ଆଉ 10ରୁ 8 ଦେଇଛି ମାର୍କ ଇଏ। ଛି, ଏଗୁଡ଼ାକ ନିଜ ଭିତରେ ବନ୍ଧୁତ୍ୱ ଗଭୀର ପୁରା ସମ୍ପର୍କ, ଖାଲି ବିଧାନସଭାରେ ବାହାରେ ଡ୍ରାମା କରୁଛନ୍ତି ବିଜେଡି ବିଜେପି। ଆକୁ ଲୋକ ବରଦାସ୍ତ କରିବେନି। 2024ରେ ରେଜଲ୍ଟ ଦେଖେଇବେ, ସମୟକୁ ଅପେକ୍ଷା କର।